ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ମାଗଣା ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏହି ଟଙ୍କା ଆପଣମାନଙ୍କୁ କେମିତି ମିଳିବ, ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ସହିତ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ଆର୍ଥିକ ସହାୟତା କୃଷକମାନଙ୍କ ପାଇଁ। ଏଥିରେ ମଞ୍ଜି, ବିଷ, ସାର ଏବଂ ମେଡ଼ିସିନ ବି ଯୋଗାଇ ଦେବେ। ତେବେ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆପଣମାନେ କେମିତି ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ଦଶମ କିସ୍ତିରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, କୃଷି ହିତକାରୀଙ୍କ ପାଇଁ ସରକାର ଏକ ନୂଆ ଲଞ୍ଚ କରିଛନ୍ତି ଯୋଜନା, ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 15 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିପାରିବ ବିଜନେସ୍ କରିବା ପାଇଁ। ଏହି ଟଙ୍କା କେମିତି ଆଣିପାରିବେ? 11 ଜଣିଆ ଗୋଟେ ଗ୍ରୁପ୍ କରାଯିବ ଚାଷୀମାନଙ୍କୁ ନେଇ। ସେଇ ଆକାଉଣ୍ଟରେ ହିଁ 15 ଲକ୍ଷ ଟଙ୍କା ଆଣି ଆପଣମାନେ ଚାଷରେ ଲଗାଇ ପାରିବେ। କିନ୍ତୁ ଚାଷ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେବେ ସେଠି ସାର, ବିଷ ଏବଂ ଯେକୌଣସି କ୍ଷେତ୍ରରେ ଟ୍ରାକ୍ଟର ହେଉ କିମ୍ବା ଆପଣଙ୍କ ପାଇଁ ଧାନ କାଟିବା ପାଇଁ ମେସିନ୍ ହେଉ, ସବୁକିଛି ଆପଣଙ୍କ ପାଇଁ ଯୋଗାଇ ଦେଉଛନ୍ତି। ତା ସହିତ ଏହା ଆପଣମାନଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୂଳ ପୃଷ୍ଠା ଯେଉଁଟାକି pmkisan.gov.in ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଫପିଓରେ ଏକ ବିକଳ୍ପ ଉପରେ କ୍ଲିକ୍ କରିବେ, ଯାହା ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିବେ। ପଞ୍ଜୀକରଣ ହୋଇସାରିଲା ପରେ ଆପଣଙ୍କ ସାମ୍ନାକୁ ଏକ ଅପଡ଼େଟ୍ଟି ଆସିବ, ସକ୍ସେସଫୁଲ୍ ଆସିଯିବ, ଯାହାଫଳରେ କି ଆପଣମାନଙ୍କୁ ଭେରିଫାଇ ହୋଇଯିବ। ତାପରେ ଆପଣମାନେ ଏହି ଟଙ୍କା ଉଠାଇ ପାରିବେ। ସେଥିପାଇଁ କେମିତି ଉଠାଇବେ, ତାର ଏକ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣମାନେ ଦେଖିପାରିବେ।